ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି। ଆଜି ପୁରା ମାନେ ଦିନଟା ପଳେଇଲା ଘର ସଫା କରି କରି, ଆଉ ଘର ସଫା ଟାଇମ୍ରେ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ। ତାପରେ ଗୋଟେ କୁଛତ୍ର ବର୍ଷା ହେଲା, ଚାରିଆଡ଼େ ପୁରା ପାଣି ପାଣି କରିଦେଲା ବର୍ଷା। ମସ୍ତ ବର୍ଷା ହେଲା। ମୋତେ କିଛି ଖାଇବାକୁ ଇଚ୍ଛା ହେଉଛି, ମୁଁ ଜାଣିନି ମୁଁ କ'ଣ ରୋଷେଇ କରିବି। ମୁଁ ଜିଓ ମାର୍ଟରୁ କିଛି ଜିନିଷ ମଗେଇଛି, ମୋ ନିଜର ଡ୍ରାଏ ଫ୍ରୁଟ୍ସ ବଗେରା, ତାକୁ ଚାଲ ରିସିଭ୍ କରିବା। ଏଥିରେ ପୁରା ଚାଲ ଦେଖିବା କ'ଣ କ'ଣ ଆସିଛି। ତାରି ଯାଉଛି ଦେଖିବି, ଗୋଟେ ପିଜୁଳି ମିଳିଲେ ପିଜୁଳିଟେ ଖାଇବି, ଯଦି ମୋ ପାଇଁ ଆଭେଲେବୁଲ୍ ଥିବ ତାହେଲେ। ମୋତେ ସବୁ ସଫାସୁତୁରା କଲା ପରେ ମୋତେ ଥକା ଲାଗୁଛି, କିନ୍ତୁ ଏପଟେ ମୋତେ ବହୁତ ଟେଷ୍ଟି ଖାଇବା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଡ଼ ହାତ ଟେକିବାକୁ ଇଚ୍ଛା ହେଉନି, ଏତେ ଅଳସୁଆ ଲାଗୁଛି। ଅଜବ ପ୍ରକାର ରୋଗ ହେଇଛି ମୋତେ। ଚାଲ ଦେଖିବା ଜିଓ ମାର୍ଟରୁ ଆମେ ସବୁ କ'ଣ ମଗେଇଲୁ। ଚାଲ ଚାଲ। ହଁ, ଜିଓ ମାର୍ଟର ଖୋଲ, ୟାକୁ ଖୋଲ, ଖୋଲ।
ମୋ ପାଖରେ
ଏ ଶକ୍ତି ଏଇପଟେ ବାହାରିବ।
ଏ କ'ଣ?
ସବୁଠୁ ଫାର୍ଷ୍ଟ ମୁଁ ଆଣିଛି ତେନ୍ତୁଳି, କାରଣ ହଁ, ମୋତେ ତେନ୍ତୁଳି ଦରକାର ଥିଲା।
ତେନ୍ତୁଳି?
ମୋତେ କେବେ ତେନ୍ତୁଳି ମିଳେ ନା। ତ ଏଥିରେ କିନ୍ତୁ ମଞ୍ଜି ନାହିଁ ନା। ଏଇଟା ମୋତେ ପଡ଼ିଲା 250 ଗ୍ରାମ ବିନା ମଞ୍ଜିରେ। ଆର ପ୍ରାଇସ୍ ଅଛି କେତେ? 70 ଟଙ୍କା। 70 ଟଙ୍କା ପଡ଼ିଲା ଏଟା ପ୍ରାଇସ୍। ମୋ ନିଜର କିସମିସ୍ ସରିଯାଇଥିଲା, ଆଉ ମୁଁ ସବୁବେଳେ ୟେଲୋ କିସମିସ୍ ହିଁ ମଗାଏ, ମୋତେ ୟେଲୋ କିସମିସ୍ ଭଲ ଲାଗେ। ଏହାର ପ୍ରାଇସ୍ ହେଉଛି 500 ଗ୍ରାମକୁ 250 ଟଙ୍କା। ତାପରେ ମୁଁ ଆଜି ମଗେଇଲି ଷ୍ଟେଭିଆ, କାରଣ ମୁଁ ଚାହୁଁଛି ଚିନିକୁ ରିପ୍ଲେସ୍ କରିବା ପାଇଁ। ମୋତେ ବହୁତ ଅଧିକା ମିଠା ଖାଇବାକୁ ଇଚ୍ଛା ହେଉଛି। ଏମିତି ନୁହଁ କି ଆପଣ ଷ୍ଟେଭିଆ ଯେତେ ମନ ସେତେ ଖାଇପାରିବେ, ବଟ୍ ଠିକ୍ ଅଛି, ମୋତେ ଇଚ୍ଛା ତ ହେଉଛି, ଆଉ କ'ଣ କରିବି? ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଏଇଟା ମଗେଇଲି। ଆଉ ୟାର ପ୍ରାଇସ୍ ହେଉଛି ₹300 ହେଉଛି ଗୋଟେ ଇଏକୁ, କିନ୍ତୁ ମୋତେ ଶସ୍ତାରେ ମିଳିଥିଲା। କେତେରେ ମିଳିଥିଲା ମନେ ନାହିଁ, ଦେଖିଦେଉଛି ରୁହ। ତ ୟାର ପ୍ରାଇସ୍ ହେଉଛି 300 ଟଙ୍କା, କିନ୍ତୁ ମୋତେ ଏଇଟା ମିଳିଲା 155 ଟଙ୍କାରେ। ଆଉ ୟାର ଦେଖିଦେବା କେତେ ଏକ୍ସପାୟରି ଡେଟ୍ କେବେ ଅଛି। ଏକ୍ସପାୟରି ଡେଟ୍ କେବେ ଅଛି ଲୋ ଧନ? କ'ଣ ପାଇଁ ଏତେ ଲେଟ୍ରେ ଦେଲା ଧନ? ଗୋଟେ ବର୍ଷ ପର୍ଯ୍ୟନ୍ତ ଅଛି, ବଟ୍ ଷ୍ଟିଲ୍ ଏଇଟା ମୋତେ ହାଫ୍ ରେଟ୍ରେ ମିଳିଲା। ଆପଣମାନଙ୍କୁ ଯାହା
ଦହି।
ଦହି। ତାପରେ ଦହି ମୁଁ ଗୋଟେ ମଗେଇଲି, ବଡ଼ ଦହି ଗୋଟେ। ୟାର ପ୍ରାଇସ୍ ଏଠି ଲେଖା ହେଇଛି କେତେ? 42 ଟଙ୍କା। ଏସବୁ ଜିନିଷ ଆସିଛି। ଆଉ କ'ଣ ଆସିଛି ମାମା? ସବ୍ଜା ସିଡ଼୍। ଏଇଟା ହେଉଛି ସବ୍ଜା ସିଡ଼୍, ମାନେ ତୁଳସୀ ସିଡ଼୍ ଯେଉଁଟା କହନ୍ତି, ବାସିଲ୍ ସିଡ଼୍ ବି ୟାକୁ ଇଂଲିଶରେ କହନ୍ତି, ଆଉ ହିନ୍ଦୀରେ ୟାକୁ ସବ୍ଜା ସିଡ଼୍ କହନ୍ତି। ଆଉ ଏଟାର ପ୍ରାଇସ୍ ହେଉଛି ଦେଖ 85 ଟଙ୍କା, କିନ୍ତୁ ଏଇଟା ବି ମୋତେ ଶସ୍ତାରେ ପଡ଼ିଛି। ଏଇଟା ମୋତେ 36 ରୁପିଜ୍ ପଡ଼ିଛି 100 ଗ୍ରାମକୁ। ଆଉ ମୁଁ ସବୁବେଳେ ଚିଆ ସିଡ଼୍ ଅପେକ୍ଷା ସବ୍ଜା ସିଡ଼୍ ଭଲ ପାଏ, କାରଣ ଚିଆ ସିଡ଼୍ର ଇଣ୍ଡିଆନ୍ ଭର୍ସନ୍ ହେଉଛି ସବ୍ଜା ସିଡ଼୍। ଏଇଟା ଶସ୍ତା ପଡ଼େ ବେଷ୍ଟ ଫାର୍ମର ଜିଓ ମାର୍ଟରୁ। 85 ଟଙ୍କା ଲେଖା ହେଇଥାଏ, କିନ୍ତୁ 36ରେ ପଡ଼େ ଆଉ ମୁଁ ନେଇ ଆସେ। ଏଇଟା ଗୋଟେ ପ୍ୟାକେଟ୍ ବି ଆରାମରେ ଗୋଟେ ମାସରୁ ଅଧିକା ଟାଇମ୍ ଯାଏ। ସୋ କିନ୍ତୁ ଯଦି ଚିଆ ସିଡ଼୍ ନେବେ, ଆପଣଙ୍କୁ 200, 300 ରୁପିଜ୍ ପଡ଼ିଯାଏ। ତ ବହୁତ ଡିସ୍କସନ୍ ସରିଲା ପରେ ମୁଁ ଆଉ ମୀରା ମିଶିକି ମାନେ ଡିସିଜନ୍ ନେଲୁ ଯେ ଚାଲ ଯିବା ବାହାରୁ ଗୁପଚୁପ୍ ନେଇକି ଆସିବା। ମାମା କହୁଛି ସେ ମୋମୋ ଖାଇବ, ତା ପାଇଁ ମୋମୋ ଆଣିଦେବା, ଆଉ ଘରେ କିଛି ବନେଇବାନି, ବନେଇବାକୁ ବହୁତ ଟାଇମ୍ ଲାଗିବ। ଚାଲ ଦେଖିବା ମୀରା ରେଡ଼ି ନା ନାହିଁ। ମୀରା ରେଡ଼ି? ପୁଅ ଶୋଇଛି, ଚାଲ ଖସିକି ପଳେଇବା। चाहता कितना तुझको दिल हम नहीं जानते। ମାନେ 200-300 ଟଙ୍କାର ଗୁପଚୁପ ପାଣି ପକେଇବି। ଆଜି ଆମେ ମୀରା ପଇସାରେ ପାର୍ଟି କରିବା। ଆକ୍ଚୁଆଲି ମୁଁ ମୋର ଭୁଲ ପର୍ସଟା ଧରିକି ପଳେଇଲି, ଆର ପର୍ସଟାରେ ଟଙ୍କା ଅଛି। ସେ କହିଲା ମୁଁ ନେଇକି କ୍ୟାସ୍ ପଳେଇ ଆଉଛି। ଦେଖିବା ପରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା। ହାନି ମୁଁ ୟାକୁ ଦେଖ, ଗୋଟେ ଫଟୋ ଉଠେଇବା, ଟ୍ରାଏ କର। ହ୍ୟାଲୋ, କେମିତି ଲାଗୁଛି? ରିଭ୍ୟୁ ଦେବ ମୀରା, କ'ଣ ଅଲଗା ଲାଗିଲା?
ଭେଜ ମୋମୋ, ଚିକେନ ମୋମୋଟା ମସ୍ତ ହେଇଛି।
ଆକ୍ଚୁଆଲି ଭିତରେ ଯେଉଁ ମସଲାଟା ହେଇଛି, ଜୁସି ସଫ୍ଟ, ଭିତରେ ଯେଉଁ ମସଲାଟା ବି ଅଛି, ବଢ଼ିଆ ସେ ମ୍ୟାରିନେଟ୍ ହେଇଛି ନା?
ତା ଟେଷ୍ଟଟା ମସ୍ତ।
ନଣନ୍ଦ ପଇସାରେ ଆଜିର ଟ୍ରିଟ୍।
ଚାଲ।
ଆଜି 500 ଟଙ୍କାଟା ସାରିବାର ଅଛି। ଜଣ ଆସିକି ପହଞ୍ଚିଗଲୁ ଟ୍ରିଟ୍ସ ପାଖରେ, କାରଣ ମୋତେ ଏଠିକାର ଏଗ୍ ରୋଲ୍ ମ୍ୟାଡ଼ାମକୁ ଖୋଇବାର ଥିଲା। ଦେଖିବା ତାଙ୍କୁ କେମିତି ଲାଗୁଛି। ଆଉ ତାପରେ ଆମେ ବାବାବୁଙ୍କ ପାଇଁ କିଛି ନେଇକି ଯିବା ସ୍ନାକ୍ସ।
Pure veg.
Pure ଭେଜ୍ରେ କଚୋଡ଼ି ମଚୋଡ଼ି ନେଇକି ଯିବା। ଆମେ ମାନେ ଗୁପଚୁପ୍ ଖାଇବା। ମୁଁ କେତେ ଅବାଗିଆ ଦେଖାଯାଉଛି ରେ।
ଗୁପଚୁପ ପଳେଇ ଆସିଛି, ପଳେଇ ଆସିଛି। ଖାଇବା ଗୁପଚୁପ, ଗୁପଚୁପ।
ଗୁପଚୁପ, ଗୁପଚୁପ, ଗୁପଚୁପ।
ଆଜି ପଇସା ପୁରା ଖତମ କରାହବ ଆମର।
ସାରିଦେବା।
ସାରିଦେଇକି ଯିବା ଆଉ।
ମୀରାର ପଇସା ଏମିତି ଉଡ଼େଇବା। ନେକ୍ସଟ ଆମର ଆସିଗଲା egg roll, half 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 calories.
ଆମେ ସେୟାରିଂ କରୁଛୁ।
ଚିୟର୍ସ, ଚିଞ୍ଚୁ। ଦେଖ, ମୀରା ଦେଖ ଲଡ଼ୁ ବନଉଛି। ମୁଁ ଖଣ୍ଡା କଲା ପରେ ଖାଇଦିଅ। କିଛି ନାହିଁ, କିଛି ନାହିଁ। ଭଲ ଲାଗୁଛି, ଗୁଡ୍। ଏବେ ଆମେ ପହଞ୍ଚିଗଲୁ ହରେକୃଷ୍ଣରେ। ମ୍ୟାଡ଼ାମକୁ ଖାଇବାର ଅଛି ଆଇସ୍କ୍ରିମ୍। ସମସ୍ତଙ୍କର କ'ଣ ତାପରେ ଆସିଗଲା ଏଇଟା କ'ଣ? आज कुछ तूफानी करते हैं। ଆମର 100 ଟଙ୍କାର ଗୁପଚୁପ ଯାଉଛି। ସେଇ ଯୋଉ ବଡ଼ଟା ନାହିଁ, ବଡ଼ ପ୍ଲାଷ୍ଟିକଟା, ଯଦି ହେଇଟା ଧରିବାକୁ କହିବେ, ଧରିକିନି ଯିବାନି ଭାରି ନବା। ଖୁସି 3 ଦିନ ଯାଏ ବାନ୍ଧିକି, ଚୁଟି ବାନ୍ଧିକି ରଖିବା। ମାମାର ମୋମୋ ଆଇଛି।
ଆମର ବଡ଼ ମୋମା ଆଇଛି।
ମତେ ଟିକେ ଦିଆଯାଉ।
ତାକୁ ଥଣ୍ଡା ହେଇଛି।
ହଉ, ଗିଲାସ, ଗିଲାସ, ଗ୍ଲାସ, ଗିଲାସ, ଗିଲାସ, ଗିଲାସ। ପଙ୍ଗପାଳ ଦଳ।
ଗୁଗୁ ଗା ଗା ଗା।
ମୁଁ ବି କରିବି।
ହଁ, ଏରେ।
ମୋ ଏତେ ଗୁଡାଏ ମତେ ଦବୁନି? ମାମା ଏବେ କଣ ଖାଉଛି? ମୋମୋ। କେମିତି ଲାଗୁଛି? ଟେଷ୍ଟି। ଆମର ଆଉ ଗୋଟେ ପିଲାଟିଏ ଏଇଟା କାନ୍ଦୁଛନ୍ତି। ଆମେ ଆଣିଛୁ ଗୁପଚୁପ। ଗଲା ପାଣି ପୁରା ଯାଇଥାନ୍ତା, ପାଣି ପୁରା ହେଇଛି ଭୟଙ୍କର। ଏଇଟା ହଉଛି ମସଲା। ଏଥିରେ କିନ୍ତୁ ପିଆଜ ନାହିଁ ନା, ଆମେ ଲାଷ୍ଟରେ ଆଗକୁ ଗଲେ ପିଆଜ ଫିଆଜ ପକେଇକି ବନେଇବା। ଆଉ ତା ସହିତ ମିଠା ଚଟଣି ଅଛି, ଆଉ ତା ସହିତ ଏଇଟା ହେଉଛି ରାଗ ଚଟଣି ବି ଆଣିଛି। ଦହି ବି ଅଛି ଘରେ। ଚାଲ, କିଏ କ'ଣ ଖାଇବ ଖାଅ। ମାମାକୁ ଖାଲି ଟିକେ ଭୋକ ହେଉଛି, ତାର ଟିକେ ଗୁପଚୁପ ଖାଇବାକୁ ମନ, ତାକୁ ଦେଇଦେବା। ଏଇ ଯୋଉ ଗୁପଚୁପଟା, ଏଇଟା ହେଉଛି ସୁଜି ଗୁପଚୁପଟା, ପୁରା ଜଣା ପଡ଼ିଯାଉଛି। ଦେଖ, ରହିଯା।
ପୁରା ମା ଷ୍ଟଫିଂ ଭର୍ତ୍ତି କରିଦବା।
ରହ ରହ, ଷ୍ଟଫିଂ ଭର୍ତ୍ତି କରିବା।
ଆଳୁ ମସଲା ଭର୍ତ୍ତି।
ଏତିକି ଦେଇଥିବା ନା ଆଉ ଦବା?
ହୁଁ, ଏତିକି ବଡ଼ କରିଦେବେ।
ହଉ, ଠିକ ଅଛି। ଏଇ ଯେ ଆମ ସୁନା ସଂସାର। ତ ମାମାକୁ ବହୁତ ଇଚ୍ଛା ଥିଲା ଗୁପଚୁପ ଖାଇବା ପାଇଁ, ତାକୁ ଟିକେ ଆମେ ଦେଇକି ତା ପେଟଟାକୁ ଟିକେ ଶାନ୍ତି କରିବାକୁ ଚାହୁଁଛୁ। ମାମା, how is the taste? ମାମା, ବହୁତ ବଢ଼ିଆ। ହଁ, ମିଠା ଚଟଣି ଟିକେ ଦେବି କି? ମିଠା ଚଟଣି ଦେବି? ମାମା ତାର ଟିକେ ଗୁପଚୁପ ଖାଉଛି। ଆଉ ଚାଲ, ଆମର ମାମାକୁ ପଚାରିବା। ମାମା, କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ମାମାର ଗୁପଚୁପ, ମିଠା ଚଟଣି, ଖଟା ଚଟଣି ଖାଇଦିଅ। ଏବେ ଖାଇବା ଜିଲାପି। ଚଷମା ଲଗେଇବା। ଜିଲାପି, ଜିଲାପି ଚଷମା, ଜିଲାପି ଚଷମା। ତ ଆଜି ଆମର ଦେଖ ଗୁପଚୁପ ଆସିଗଲା। ଏଇଟା ହେଉଛି ସୁଜି ଗୋଲଗପ୍ପା, ବହୁତ ହି କ୍ରିସ୍ପି, ଦେଖିକି ଜାଣିପାରୁଥିବ ଏଇଟା ହେଉଛି ସୁଜି ଗୋଲଗପ୍ପାଟା ଏଗୁଡ଼ା। ଆଉ ତାପରେ ଏଇଟା ହେଉଛି ଆମର ଚଟପଟା ଆଲୁ ମସଲା। ତାପରେ ଏଇଟା ହେଉଛି ମିଠା ଚଟଣି, ଏଇଟା ହେଉଛି ରାଗ ଚଟଣି, ଏଇଟା ହେଉଛି ଧନିଆ ପୁଦିନା ଆଉ ଇମଲିର ପାଣି। ତ ଚାଲ, ୟାକୁ କରିବା ଆମେ enjoy, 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 enjoy. ଏତେ ଅଧିକା ଆଜି ଖିଆ ହେଇଛି, କେହି ବି ରୁଟି ତରକାରୀ ଖାଇବାକୁ ଚାହୁଁନାହାନ୍ତି। ଫିର୍ ବି ବାବା ବୋଉଙ୍କ ପାଇଁ କିଛି ବନାଯିବ ବୋଲି ଆଜି ଆମେ ଫାଇନାଲି ବନେଇ ଦେଉଛୁ ସିମେଇ ଉପମା।